ହଠାତ୍ ମାଡ଼ି ଆସିଲା ଭାଲୁ। ଉପସ୍ଥିତ ବୁଦ୍ଧି ହିଁ ବଞ୍ଚାଇଦେଲା ତିନି ଜଣଙ୍କ ଜୀବନ। କୁହାଯାଏ, ବୁଦ୍ଧି ଥିଲେ ବଡ଼ ବଡ଼ ବିପଦ ବି ଆପଣଙ୍କର କିଛି ବି କ୍ଷତି କରିପାରିବନି। ଘଞ୍ଚ ଜଙ୍ଗଲ, ସୁନସାନ ରାସ୍ତା, କେହି କୁଆଡ଼େ ନାହାନ୍ତି। ଏହି ସମୟରେ ତିନି ଜଣ ଯୁବତୀ ଚାଲି ଚାଲି ଯାଉଥିଲେ। ଆଉ ଠିକ୍ ଏହି ସମୟରେ ମାଡ଼ି ଆସିଲା ଭାଲୁ। ଯୁବତୀମାନେ ହଠାତ୍ କିଛି ବୁଝିପାରିନଥିଲେ କ'ଣ କରିବେ। ଏହି ତିନି ଜଣ ଯୁବତୀ କ'ଣ କରିବେ ଭାବିବା ଆଗରୁ ପାଖକୁ ପହଞ୍ଚି ସାରିଥିଲା ଭାଲୁ। ତେବେ ତାଙ୍କର ଉପସ୍ଥିତ ବୁଦ୍ଧି ଯୋଗୁଁ ତାଙ୍କର ଜୀବନ ବଞ୍ଚି ଯାଇଥିଲା। ଭାଲୁକୁ ଦେଖି ଯୁବତୀ ତିନି ଜଣ ଯେମିତି ଗୋଟେ ଜାଗାରେ ଛିଡ଼ା ହେଇଥିଲେ, ଠିକ୍ ସେମିତି ଗୋଟେ ଜାଗାରେ ଛିଡ଼ା ହୋଇ ରହିଲେ। କିଛି ପାଟିତୁଣ୍ଡ କି ହଲଚଲ ହୋଇନଥିଲେ। ଭାଲୁଟି ପାଖକୁ ଆସି ଜଣଙ୍କ ପରେ ଜଣଙ୍କୁ ବାରମ୍ବାର ଶୁଙ୍ଘିବାକୁ ଲାଗିଲା। ହେଲେ ଯୁବତୀମାନେ କିଛି ନ କରି ଠିକ୍ ସେମିତି ଛିଡ଼ା ହୋଇ ରହିଥିଲେ। ଭାଲୁଟି ବାରମ୍ବାର ଶୁଙ୍ଘିବା ପରେ ମଧ୍ୟ ଯୁବତୀମାନେ କିଛି ହଲଚଲ ନ ହେବାରୁ ଶେଷରେ ନିରାଶ ହୋଇ ଭାଲୁଟି ସେ ଜାଗାରୁ ଚାଲି ଯାଇଥିଲା ଓ ଶେଷରେ ଉପସ୍ଥିତ ବୁଦ୍ଧି ଯୋଗୁଁ ତିନି ଜଣ ଯୁବତୀଙ୍କ ଜୀବନ ବଞ୍ଚି ଯାଇଥିଲା।